ଯିଏ 5 ଥର ନିର୍ବାଚିତ ହେଲା ପରେ ଆପଣଙ୍କ ଭଲ ପାଇବା ଏବଂ ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଏଇଟା କେବଳ ଆପଣମାନଙ୍କ ଭଲ ପାଇବା ଏବଂ ତାଙ୍କ କର୍ମ ଯୋଗୁଁ ସମ୍ଭବ ଏବଂ ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ଏଇଟା ସମ୍ଭବ ହେଇପାରିଛି। ଏଇଟା ଇତିହାସରେ କୌଣସି ଜାଗାରେ ସମ୍ଭବ ହେଇପାରି ନାହିଁ। ଏବଂ ତାଙ୍କ 25 ବର୍ଷ କାଳରେ ସେ ଯେତିକି ଓଡ଼ିଶାବାସୀଙ୍କ ପାଇଁ କରିଛନ୍ତି, ସେଟା ଆଉ କେହି କରିନାହାନ୍ତି। ଆଜି ମୁଁ ଭାଗ୍ୟବାନ ମନେ କରୁଛି ଯେ ମୁଁ ଆଜି ଆସିଛି ତାଙ୍କ ପାଇଁ କିଛି କାମ କରିବା ପାଇଁ। ତାଙ୍କ 25 ବର୍ଷ ଶାସନ କାଳରେ ବିରୋଧୀ ଦଳ ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ଆଣିପାରିନାହାନ୍ତି। କିନ୍ତୁ ଏବେ ଗୋଟେ ନୂଆ ଶବ୍ଦର ପ୍ରୟୋଗ କରୁଛନ୍ତି, ଅସ୍ମିତା। ଅସ୍ମିତା ମାନେ କ'ଣ? ଆତ୍ମସମ୍ମାନ, ଗର୍ବ, ମାନ। ଯଦି ବିଜେଡି ଦଳ, ନବୀନ ବାବୁ, ପାଣ୍ଡିଆନ ସାର୍ ଆମ ଆତ୍ମସମ୍ମାନ ଏବଂ ଆମ ସ୍ୱାଭିମାନ ପାଇଁ କିଛି କରୁନାହାନ୍ତି, ତାହେଲେ ଆଉ କିଏ କରୁଛି? 70 ଲକ୍ଷ ମହିଳାମାନଙ୍କର, ମା ମାନଙ୍କର ସଶକ୍ତିକରଣ, ସେଇଟା ଆମ ଯୋଉ ଆତ୍ମସମ୍ମାନ ନୁହେଁ ଆଉ କ'ଣ? ଆମ ମା ମାନେ ଦେଶ ବିଦେଶରେ ଯାଇକି ଓଡ଼ିଶାର, ଓଡ଼ିଶା ମାଟିର ପ୍ରତିନିଧିତ୍ୱ କରୁଛନ୍ତି। ସେଇଠୁ ତାଠୁ ବଡ଼ ଗର୍ବର କଥା ଆମ ପାଇଁ କ'ଣ? ଦୁଇ ଦୁଇ ଥର ଓଡ଼ିଶାରେ, ଯୋଉଟା କେହି ସ୍ୱପ୍ନରେ କେବେ ଭାବିନଥିଲେ, ହକି ୱାର୍ଲଡ କପ୍ ହେଲା। ତାଠୁ ବଡ଼ ଗର୍ବର କଥା ଆମ ପାଇଁ ଆଉ କିଛି ନୁହେଁ। ଓଡ଼ିଶାର ଜର୍ସି ପିନ୍ଧିକି ଓଡ଼ିଆ ପୁରୁଷ ଓ ମହିଳାମାନେ ଆଜି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳୁଛନ୍ତି। ତାଠୁ ବଡ଼ ଗର୍ବର କଥା ଆଉ କ'ଣ?